ଟେମ୍ପରେଚର ଯେଭଳି ଭାବରେ ଓଡ଼ିଶାରେ ବଢ଼ିଛି, ରାଜନୈତିକ ମାନେ ତାପମାତ୍ରା ବା ଟେମ୍ପରେଚର ମଧ୍ୟ ସେମିତି ସରଗରମ ଆଜି ବଢ଼ୁଛି। ଆଜିର ଚିତ୍ର ଯାହା ଆପଣ ଏଠି ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀର ନମିନେସନ ପାଇଁ ଆସିଛନ୍ତି ଏବଂ ଏ ପାର୍ଟିକୁ ସମର୍ଥନ ଦେବା ସହିତ ଆମର ପ୍ରାର୍ଥୀ ଟଙ୍କ ତ୍ରିପାଠୀକୁ ଯଶସ୍ୱୀ କରିବା ପାଇଁ ଆଜି ସମସ୍ତେ ଆସିଛନ୍ତି। ଆମେ ତମାମ ସମସ୍ତ ବିଧାୟକମାନେ ଆସିଛୁ।
କିନ୍ତୁ ବିଜେଡି ବି ତ ତାର ମହିଳା କାର୍ଡ ଖେଳିଛି, ଯେହେତୁ ନବ ଦାସ ଏଠି ଥିଲେ, ସେ ଟାଣୁଆ ଲିଡର, ତାଙ୍କ ଝିଅ ଏବେ ପ୍ରାର୍ଥୀ ପାଇଛି, ସିମ୍ପାଥି ଭୋଟ ମଧ୍ୟ ତାଙ୍କ ପଟେ ରହିବ କି?
ଦେଖନ୍ତୁ, ମହିଳା କାର୍ଡର କଥା ଏଠି ପ୍ରସଙ୍ଗ ଆସିବ ନାହିଁ। ମହିଳା କାର୍ଡ ପ୍ରସଙ୍ଗ ମଧ୍ୟ ଧାମନଗରରେ ବି ଆସିଥିଲା, ଅନ୍ୟ ଜାଗାରେ ବି ଆସିଥିଲା, କିନ୍ତୁ ଆମେ ଧାମନଗରରେ ତାଙ୍କର ବିଜୟ ଯାତ୍ରାକୁ ବ୍ୟାହତ ଦେଇଥିଲୁ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହୋଇଥିଲା। ସେ ଦୃଷ୍ଟିକୋଣରୁ ଝାରସୁଗୁଡ଼ାରେ ମଧ୍ୟ ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଏବଂ ଦୁଇଟା ଟିମ୍ ମାଧ୍ୟମରେ ଆମେ ଏ ରଣନୀତିରେ ଓହ୍ଲାଉଛୁ। ଏବଂ ଆଜି ରାଲିରୁ ହିଁ ଏଥିରେ ଯେଉଁ ତାତି ଅଛି, ରାଜନୈତିକ ତାତି ଦେଖାଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ନିର୍ବାଚନରେ ଓହ୍ଲେଇଛୁ ଏବଂ ଆଜିଠାରୁ ସମ୍ପୂର୍ଣ୍ଣ ନିର୍ବାଚନ ସରିବା ପର୍ଯ୍ୟନ୍ତ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହିତ ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ସହିତ ଲଢ଼େଇ କରିବା ପାଇଁ ଆମେ ତୟାର ଅଛୁ ଏବଂ ବିଜୟୀ ହେବୁ ସୁନିଶ୍ଚିତ, ଯାହାକି ଆଗାମୀ 2024 ପାଇଁ ଇଏ ଗୋଟିଏ ଆମର ସମ୍ପୂର୍ଣ୍ଣ ଭାବରେ ସେମିଫାଇନାଲର ଇଏ ଗୋଟିଏ ଫଇସଲା ହେବ।